ଫ୍ରେଣ୍ଡସ୍, ତେବେ ଆପଣମାନେ ତ ରଜ କୁଇନ୍ ବିଜେତା ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ।
ମୁଁ ରଞ୍ଜିତା ପାଣିଗ୍ରାହୀ। ଆଉ ଯେତେ ରଜ କୁଇନ୍ ବାଲେଶ୍ୱର ଅଡ଼ିସନ୍ରେ ମୁଁ ସିଲେକ୍ଟ ହେଇଥିଲି। ଦେନ୍ ତାପରେ ଆମର ସବୁ ରାଉଣ୍ଡସ୍ ପରେ, ସେମି ଫିନାଲେ ପରେ ଆମର ଟପ୍ ଆମେ ଫାଇଭ୍ ଯାଇଥିଲୁ, ଟପ୍ ଫାଇଭ୍ ଆମେ ଯାଇଥିଲୁ। ଆମର ଫିନାଲେ ହେଇଥିଲା 20ରେ ହେଲା, ସଣ୍ଡେ ଥିଲା 20ରେ। ସେଦିନ ଅନୁଭବ ମହାନ୍ତି ଆସିଥିଲେ, ଆମର ଗେଷ୍ଟ ଆସିଥିଲେ। ତ ଆମେ ତ ପାଞ୍ଚ ଜଣ ଫାଇନାଲିଷ୍ଟ ଥିଲୁ। ତ ତା ଭିତରୁ ମୁଁ ହେଇଥିଲି ଫାର୍ଷ୍ଟ ୱିନର, ୱିନରସିପ୍ ହେଇଥିଲି। ସେକେଣ୍ଡ ହେଇଥିଲା ସୋମାଲିନ, ଥାର୍ଡ ହେଇଥିଲା ପ୍ରିୟଙ୍କା। ତ ଆମର ସବୁ ସରିଲା ପରେ ଦେନ୍ ଆମେ ୱିନରସିପ୍ ଡିକ୍ଲାରେସନ ପରେ ସବୁ ଆମକୁ ଚେକ୍ ବଗେରା ଯାହା ବି, ମୋର 1,15,000 ମୋତେ ଚେକ୍ ମିଳିଛି, ପ୍ଲସ୍ କ୍ରାଉନ୍।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଖବର। ତେବେ ତନୁଜା ଖୁଡି କଣ ପାଇଁ ଓଡ଼ିଆ ସିରିଏଲ ଜଗତ ଛାଡ଼ି ଯାତ୍ରା ଜଗତରେ ପାଦ ଦେଇଛନ୍ତି? କେଉଁ କାରଣ ପାଇଁ ସେ ଯାତ୍ରା ଜଗତକୁ ଯାଇଛନ୍ତି? କେଉଁ କାରଣ ପାଇଁ ସେ ସିରିଏଲ ଛାଡ଼ିଛନ୍ତି? ଏହି ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ମାଗଣାରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆ ସମ୍ବନ୍ଧିତ ଲାଟେଷ୍ଟ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ପାଇପାରିବେ। ତେବେ ଆପଣମାନେ ତ ତାରାତାରିଣୀ ସିରିଏଲର ତନୁଜା ଖୁଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଫ୍ରେଣ୍ଡସ୍, ଜବରଦସ୍ତ ଆକ୍ଟିଂ ମଧ୍ୟ ଓଡ଼ିଶାର ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ। ତାରାତାରିଣୀ ସିରିଏଲ ମଧ୍ୟ ଓଡ଼ିଶାର ନମ୍ବର 1 ସିରିଏଲ ହୋଇପାରିଥିଲା। ତେବେ ବର୍ତ୍ତମାନ ସମୟରେ ତାରାତାରିଣୀ ସିରିଏଲ ବଦଳରେ ତନୁଜା ଖୁଡ଼ି ତାରିଣୀ ଆଖିରେ ତାରା ସିରିଏଲରେ ଅଭିନୟ କରୁଛନ୍ତି। କୌଣସି କାରଣ ପାଇଁ ଏହି ସିରିଏଲଟି ଛାଡ଼ି ଦେଇଛନ୍ତି ତନୁଜା ଖୁଡ଼ି ଏବଂ ସେ ଯାତ୍ରା ଜଗତରେ ଅଭିନୟ କରୁଥିବାର ନଜର ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାତ୍ରା ଜଗତରେ ମଧ୍ୟ ଦର୍ଶକମାନେ ତାଙ୍କୁ ଖୁବ୍ ଭଲ ପାଇବା ମଧ୍ୟ ଦେଉଛନ୍ତି। ତେବେ କେଉଁ କାରଣ ପାଇଁ ତନୁଜା ଖୁଡ଼ି ଓଡ଼ିଆ ସିରିଏଲ ଛାଡ଼ିଛନ୍ତି ଏବଂ ସେ ଯାତ୍ରା ଜଗତରେ ପାଦ ଦେଇଛନ୍ତି, ତେବେ ବର୍ତ୍ତମାନ ସମୟରେ କୌଣସି ଅପଡେଟ୍ ଏହାର ମୋଟେ ଆସିନାହିଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ତେବେ ତନୁଜା ଖୁଡ଼ି କାହିଁକି ଏ ସିରିଏଲଟିକୁ ଛାଡ଼ିଲେ? ଆପଣମାନେ ଏହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।